ଭାରତୀୟ ଷ୍ଟେଟ ବ୍ୟାଙ୍କ ଭୁବନ ଶାଖାର ନୂତନ ଗୃହ ଉଦ୍ଘାଟିତ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ନିକଟରେ ଆଜି ଭାରତୀୟ ଷ୍ଟେଟ ବ୍ୟାଙ୍କ ଭୁବନ ଶାଖାର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ଭୁବନେଶ୍ୱର ଜୋନ୍ର deputy general manager Kundan Jyoti, regional manager Pramod Kumar Pradhan, RBO Angul ଯୋଗଦେଇ ନୂତନ ଶାଖାର ଉଦ୍ଘାଟନ କରିବା ସହ ବ୍ୟାଙ୍କର ଗ୍ରାହକମାନଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଢେ଼ଙ୍କାନାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ ବ୍ୟବସାୟ କରୁଥିବା ଭୁବନ ଶାଖା ଭୁବନ ଅଞ୍ଚଳ ପାଇଁ 5ଟି ଏଟିଏମ୍ ମେସିନ୍, 2ଟି ଅତ୍ୟାଧୁନିକ କ୍ୟାସ୍ ଡିପୋଜିଟ୍ ମେସିନ୍ ଗ୍ରାହକମାନଙ୍କ ପାଇଁ ଯୋଗାଇ ଦେଇଛି। ଭୁବନ ବିଶେଷ କରି କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ତେବେ ଭୁବନ ଶାଖା ପରିଚାଳକ ବିଜୟ କୁମାର ତାଣ୍ଡି ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଶାଖାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ Pramod Kumar Pradhan, regional manager, State Bank of India.
କ'ଣ କହିବା, ଆଜି ଇନାଗୁରେସନ୍ ହେଲା, କ'ଣ ଅଞ୍ଚଳବାସୀକୁ ଆପଣ ବାର୍ତ୍ତା ଦେବେ?
ହଁ, ଆକ୍ଚୁଆଲି ଭୁବନ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ, କାରଣ ଢେ଼ଙ୍କାନାଳ ଡିଷ୍ଟ୍ରିକ୍ଟର ଇଏ ବୋଧେ ସେକେଣ୍ଡ ଲାର୍ଜେଷ୍ଟ ଟାଉନ୍। ଆଣ୍ଡ ଆମର ଯେଉଁ ପୁରୁଣା ବ୍ରାଞ୍ଚ ଥିଲା, ସେ ଫାର୍ଷ୍ଟ ଫ୍ଲୋରରେ ଥିଲା, ତ କଷ୍ଟମର ସ୍ପେଶିଆଲି ବୟସ୍କ ଲୋକମାନଙ୍କୁ ଚଢ଼ିବା ପାଇଁ ଅସୁବିଧା ହୁଏ। ଆଣ୍ଡ ସେଠି ଏତେ ଏରିଆ ବି ନଥିଲା, ଏତେ ସ୍ପେସ୍ ନଥିଲା। ତେଣୁ ସାର୍ଙ୍କର ଗାଇଡ଼ାନ୍ସରେ ଆମେ ପ୍ରିମାଇସେସ୍ ଚେଞ୍ଜ କରିଛୁ। ତ ଏ ପ୍ରିମାଇସେସ୍ ନିହାତି ଆମର ବୟସ୍କ କଷ୍ଟମରମାନଙ୍କ ପାଇଁ ଅସୁବିଧା ହେବନି, ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ଅଛି ଆଣ୍ଡ ସ୍ପେସ୍ ବି ଅଧିକା ଅଛି। ତେଣୁ କଷ୍ଟମର ସର୍ଭିସ୍ ନିହାତି କାଫି ଇମ୍ପ୍ରୁଭ୍ ହେବ।
ଆମର ଏଠି କୃଷି ପ୍ରଧାନ ଏରିଆ, ଏଠି ଜଣେ ଫିଲ୍ଡ ଅଫିସର ଦୁଇ ଦୁଇ ତିନି ଜଣ କାମ କରିବା ଦରକାର, ଜଣେ ଫିଲ୍ଡ ଅଫିସର, ତା ପାଇଁ ଟିକେ ତୁରନ୍ତ।
ଆମେ ବ୍ୟବସ୍ଥା କରିବୁ। ଆମେ ନୂଆ ଫିଲ୍ଡ ଅଫିସର ଆସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କ'ଣ ମେଡ଼ିକାଲ ଇସ୍ୟୁଜ୍ ଆସିଛି, ସେଇଟା ଆମେ ଦେଖିବୁ। ପ୍ଲସ୍ ଆମର ଗୋଟେ ପ୍ରୋସେସିଂ ସେଣ୍ଟର ଅଛି ଢେଙ୍କାନାଳରେ, ଯେଉଁମାନେ ଲୋନ୍ ପ୍ରୋସେସିଂ କରିନେବେ, ତ ସେ ହେଲ୍ପଟା ବି ମିଳିଯିବ ବ୍ରାଞ୍ଚକୁ। ଆମେ ସେଇଟା ଧ୍ୟାନ ଦେବୁ।
କ'ଣ ସାର୍, ଆଜି କ'ଣ ପ୍ରୋଗ୍ରାମ ଥିଲା, ଆଜି କେମିତି ଇନାଗୁରେସନ୍ ହେଲା?
ହିନ୍ଦୀ।
हाँ, आज क्या प्रोग्राम था?
आज हम लोगों ने भुवन शाखा को एक नए परिसर में स्थापित किया है। ये बेसिकली पहले भुवन शाखा जो थी वो एक फर्स्ट फ्लोर के एक डिलैपिडेटेड बिल्डिंग में थी। वहाँ पे कस्टमर्स को काफ़ी दिक्कत हो रही थी। उस कारण हम लोगों ने ब्रांच को शिफ्ट किया नए प्रीमाइसेज में, जहाँ कस्टमर्स को ज़्यादा सुविधा मिल पाएगी, बेटर इन्वायरमेंट मिल पाएगा काम करने का, और ये हमारे कस्टमर्स और स्टाफ मेंबर्स दोनों को हेल्प करेगा।
तो आप यहाँ पर कितना सेटिस्फाइड है? नज़ारा देख के कितना सेटिस्फाइड है?
बिल्कुल, I am fully satisfied and quite hopeful कि इसके कारण ग्राहकों की संतुष्टि भी और बढ़ेगी और हमारा बिजनेस बढ़ेगा।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।